ବହୁ ଆଲୋଚନା ଓ ସମାଲୋଚନା ପରେ ଫର୍ମକୁ ଫେରିଲେ ଗିଲ୍। ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟରେ ଯୋଡ଼ିଲେ ଧୂଆଁଧାର ଶତକ। ବିଶାଖାପାଟଣାରେ ଖେଳାଯାଇଥିବା ଟେଷ୍ଟରେ ଭାରତର ଦ୍ୱିତୀୟ ପାଳିରେ ବ୍ୟାଟରମାନେ ୱିକେଟ୍ ରକ୍ଷା କରିବାରେ ଅସମର୍ଥ ହୋଇଥିବା ବେଳେ ଦମଦାର ଶତକୀୟ ପାଳି ଖେଳିଲେ ଶୁଭମନ ଗିଲ୍। ଦୀର୍ଘ ଦିନରୁ ଆଉଟ୍ ଅଫ୍ ଫର୍ମରେ ଚାଲିଥିବା ଗିଲ୍କୁ ତୃତୀୟ ସ୍ଥାନରେ ଖେଳିବାର ଏହା ଶେଷ ସୁଯୋଗ ଥିଲା ବୋଲି ଅନେକ ରିପୋର୍ଟରେ ପ୍ରକାଶ ପାଇଥିଲା। ତେବେ ଗିଲ୍ ଏହି ଶତକ ସହ ସମସ୍ତ ସମାଲୋଚକ ମୁହଁକୁ ବନ୍ଦ କରିଦେଇଛନ୍ତି। ବହୁ ଦିନରୁ ଆଉଟ୍ ଅଫ୍ ଫର୍ମରେ ଥିବା ଶୁଭମନ ଗିଲ୍ ଦଳକୁ ବହୁ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଛନ୍ତି। ଆବଶ୍ୟକ ସମୟରେ ଦମଦାର ଶତକ ସହ ଫର୍ମକୁ ଫେରିଛନ୍ତି ଗିଲ୍। ବିଶେଷ କରି ଟେଷ୍ଟରେ ତାଙ୍କର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ପ୍ରାୟ 11 ମାସ ପରେ ସେ ଏକ ଟେଷ୍ଟରେ ଶତକ ହାସଲ କରିବାରେ ସକ୍ଷମ ହୋଇଛନ୍ତି। ଗୋଟିଏ ପଟେ ଭାରତ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ବେଳେ ଅନ୍ୟପଟେ ଗିଲ୍ ଆକ୍ରମଣାତ୍ମକ ଢଙ୍ଗରେ ଖେଳି 147 ବଲରୁ 104 ରନ୍ର ଚମତ୍କାର ପାଳି ଖେଳିଥିଲେ। ଗିଲ୍ଙ୍କ ପାଳିରେ 11ଟି ଚୌକା ଏବଂ ଦୁଇଟି ଛକା ମଧ୍ୟ ସାମିଲ ଅଛି। ଏହି ରେକର୍ଡ ସହ ଦୁଇ ମହାନ ଭାରତୀୟ ବ୍ୟାଟରଙ୍କ କ୍ଲବରେ ଗିଲ୍ ନିଜକୁ ସାମିଲ କରିଛନ୍ତି। 24 ବର୍ଷ ବୟସରେ 10ଟି ଅନ୍ତର୍ଜାତୀୟ ଶତକ ହାସଲ କରିବାର ରେକର୍ଡ ପୂର୍ବରୁ କେବଳ ସଚିନ ଓ ବିରାଟଙ୍କ ନାମରେ ରହିଥିଲା। ଏହା ସହିତ 24 ବର୍ଷ ବୟସରେ 10ଟି ଅନ୍ତର୍ଜାତୀୟ ଶତକ ହାସଲ କରି ସେ କୋହଲି ଓ ତେନ୍ଦୁଲକରଙ୍କ ଭଳି ମହାନ କ୍ରିକେଟରଙ୍କ ସୂଚୀରେ ନିଜ ନାମ ଲେଖାଇଛନ୍ତି। ଦୀର୍ଘ ଦିନରୁ ଖରାପ ଫର୍ମ ଦେଇ ଗତି କରୁଛନ୍ତି ଶୁଭମନ ଗିଲ୍। ଇଂଲଣ୍ଡ ବିପକ୍ଷରେ ଜାରି ରହିଥିବା ଏହି ଟେଷ୍ଟ ମ୍ୟାଚ୍ର ପ୍ରଥମ ପାଳିରେ କେବଳ 34 ରନ୍ କରିବାରେ ସକ୍ଷମ ହୋଇଥିଲେ ଗିଲ୍। ଏହା ପୂର୍ବରୁ ହାଇଦ୍ରାବାଦରେ ଖେଳାଯାଇଥିବା ସିରିଜର ପ୍ରଥମ ମ୍ୟାଚ୍ର ଦୁଇ ପାଳି ଉପରେ ନଜର ପକାଇଲେ ଗିଲ୍ ଯଥାକ୍ରମେ 23 ଓ 0 ରନ୍ କରି ଆଉଟ୍ ହୋଇଥିଲେ। ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଗିଲ୍ କେବଳ 47 ରନ୍ ସଂଗ୍ରହ କରିପାରିଥିଲେ। ଏଭଳି କ୍ରମାଗତ ଖରାପ ପ୍ରଦର୍ଶନ ମ୍ୟାନେଜମେଣ୍ଟକୁ ଚିନ୍ତାରେ ପକାଇଥିଲା। ଏପରିକି କେତେକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବିଶାଖାପାଟଣାରେ ହେଉଥିବା ମ୍ୟାଚ୍ ପୂର୍ବରୁ ଗିଲ୍କୁ ଟିମ୍ ମ୍ୟାନେଜମେଣ୍ଟ ଚେତାବନୀ ଦେଇଥିଲା। ଆଉ ଗିଲ୍ ଏହି ମ୍ୟାଚ୍ରେ ନିଜକୁ ପ୍ରମାଣିତ କରିବାରେ ସଫଳ ହୋଇଛନ୍ତି।